ଆପଣମାନେ ଦେଖିପାରୁଛନ୍ତି, ହାଲକା ହାଲକା ବର୍ଷା ହେଉଛି, ଜଷ୍ଟ ହାଲକା ହାଲକା ବର୍ଷା, ହାଲକା ହାଲକା ବର୍ଷା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ବର୍ତ୍ତମାନ ଘରୁ ବିଦାୟ ନେବାର ସମୟ। ମୋର ଗୋଟେ ଛୋଟ କାମଟେ ପଡ଼ିଗଲା ଭୁବନେଶ୍ୱରରେ, ସୋ ଆଜି ଭୁବନେଶ୍ୱର ଯିବି। କିଛି ଦିନ ଭିତରେ ସେ କାମକୁ ଶେଷ କରିବି, ତାପରେ ପୁଣି ଯଦି ହେବ get back to the home, or else ଯଦି କାମ କଣ୍ଟିନ୍ୟୁ ଚାଲିବ ତାହେଲେ ରହିଯିବା। ଗାଡ଼ି ରେଡ଼ି ଅଛି, ବାବା ନେଇକି ଛାଡ଼ିକି ଆସିବେ। ଆପଣମାନେ ପୁରା ଥାନ୍ତୁ ଆଉ ଏ ଭିଡ଼ିଓକୁ ଦେଖୁଥାନ୍ତୁ। ଏଇଟା ସବୁ ଆମ ଛୋଟ ଛୋଟ ଗଛ। ବର୍ଷାଟା ହେଉଛି, ଅସୁବିଧା ହେଉଛି। ଚାଲିବେ, ଚଲ ବାଏ। ହଁ।
ଗେଟ୍ ଖୋଲିଲୁ ନା?
ଓହୋ, ଆମର ନ୍ୟାଚୁରାଲ ଗେଟ୍ ଆକୁ ବାହାର କରିଦେବା। ହାତରେ ଛତା ଧରିଛି କିନ୍ତୁ ବର୍ଷାରେ ଠିଆ ହେଇଛି। ଖୋଲିଦେବା ଆକୁ ଆଗେ। ବାଏ।
ମାସ୍କ କାଇଁ ଲଗା?
ଅଛି, ମୁଁ ପିନ୍ଧି ପଛରେ ମାସ୍କ ପିନ୍ଧିବା ପାଇଁ ଭୁଲି ଯାଇଥିଲି, ଆମ୍ ସରି। ଚାଲ ଯିବା, ଚାଲ। ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ହେଇଯାଇଛି। ଇଣ୍ଟରନେଟ୍ରେ ଦେଖାଉଛି ଟ୍ରେନ୍ ଡିଲେ ହେଇଯାଇଛି, ବଟ୍ ଷ୍ଟେସନରେ ଦେଖାଉଛି ଟ୍ରେନ୍ ଅନ୍ ଟାଇମ୍ ଅଛି। ଦେଖ, ଏଇଟା ଅଜବ ସିଚୁଏସନ୍। ଏଠି ଦେଖୁଛି ଟ୍ରେନ୍ ଡିଲେ, ବଟ୍ ଷ୍ଟେସନରେ ଦେଖାଉଛି ଟ୍ରେନ୍ ହେଉଛି ଅନ୍ ଟାଇମ୍। ଲୋକମାନେ ବି ଠିଆ ହେଇଛନ୍ତି। So what we gonna do, ଆମେ ଯିବା, ଟିକେଟ୍ କରିବା, ସେ ବାହାରିବା। ଦିଅନ୍ତୁ, ଧନ୍ୟବାଦ। ଭୁବନେଶ୍ୱର ପାଇଁ ଟିକେଟ୍ ହେଇଗଲା, ଯେଉଁଟାକି ଫୁଲ୍ ଟିକେଟ୍, ଅର୍ଥାତ୍ ବାଙ୍ଗରିପୋଷିରୁ ଯଦି ନିଆଯିବ, ମାନେ ବାରିପଦାର ସେପଟରୁ ଆହୁରି ଯଦି ସେଇଟା ଭୁବନେଶ୍ୱରକୁ ଟିକେଟ୍ ନିଆଯିବ, ତାହେଲେ ସେଇଟା ଜମା 150 ଟଙ୍କାରୁ 160 ଟଙ୍କା ଭିତରେ ପଡ଼ିବ। ବଟ୍ ଏଇଠି ଷ୍ଟେସନକୁ ଆସିକି ଯେହେତୁ ମୁଁ ଟିଟିଙ୍କ ପାଖରେ ବନେଇଲି, ତ ସେ ମୋତେ ଚାର୍ଜ କଲେ 380 ଟଙ୍କା, which is like ଡବଲ୍ଠୁ ବି ବହୁତ ଅଧିକ। କ'ଣ କରିବା, ଆବଶ୍ୟକତା ଅଛି ତ କରିବା ପାଇଁ ପଡ଼ିବ। ବ୍ୟାଗ୍ଟା ଟିକେ କାଢ଼ିଦେବେ। ବସିଗଲୁ ଆଣ୍ଡ ସିଟ୍ ବି ଭଲ ଭଲ ମିଳିଗଲା। ଆଣ୍ଡ ଫାଇନାଲି ବର୍ତ୍ତମାନ ଆସି ଭୁବନେଶ୍ୱର ଷ୍ଟେସନକୁ ପହଞ୍ଚିଗଲି, ମାନେ ମୋ କର୍ମକ୍ଷେତ୍ରରେ ପହଞ୍ଚିଗଲି। ବର୍ତ୍ତମାନ ସିଧା ସିଧା ଘରକୁ ଯିବା। ଯାହା ବି କୁହ, ପୂର୍ବ ଅପେକ୍ଷା ଷ୍ଟେସନ ପୁରା ଖାଲି ହେଇଯାଇଛି, ବହୁତ ଖାଲି। ଦୁଇ ସାଇଡ଼୍ରେ ଗହଳି ନ ହଉ ବ୍ରିଜ୍ ଉପରେ, ସେଥିପାଇଁ ଦୁଇଠି ମଝିରେ ଗୋଟେ ଦଉଡ଼ି ଲଗେଇ ଦେଇଛନ୍ତି, ଯାହାଦ୍ୱାରା କ'ଣ ହେବ ନା, ଯିଏ ଏପଟୁ ଆସିବେ ସେ ବାଁ ପଟେ ଯିବେ, ଆଉ ଯିଏ ଆର ପଟୁ ଆସିବେ ସେ ଡାହାଣ ପଟେ ଯିବେ। ଏଇଟା ହେଉଛି ବହୁତ ସୁନ୍ଦର ବ୍ୟବସ୍ଥା, ସାନିଟାଇଜର ବୁଥ୍। ବାহ! ଏଇଠି ପୋଲିସ ବାବୁ ଯେଉଁ ଅଛନ୍ତି, ସେ ସମସ୍ତଙ୍କୁ ଲାଇନ୍ରେ ଯିବା ପାଇଁ କହୁଛନ୍ତି, ଗୋଟେ ଲାଇନ୍ରେ ଯିବା ପାଇଁ। ଏଇଟା ବଢ଼ିଆ ଜିନିଷଟା, ସିଷ୍ଟମେଟିକ୍ ହେବା ଦରକାର ସବୁ ଜିନିଷ। ଦେଖ, ଯିଏ ବି ଯିବେ, ଯେମିତି ବି ଯାଆନ୍ତୁ, ସମସ୍ତେ ସିଙ୍ଗଲ ଲାଇନ୍ରେ ଯିବା ପାଇଁ ସମସ୍ତଙ୍କୁ ଏଇଠି ଆଦେଶ କରାହେଉଛି, ଯାହାଦ୍ୱାରା କି ସବୁ ଯେଉଁ କ୍ରୋନୋଲୋଜି ଅଛି ସେଇଟା ମେଣ୍ଟେନ୍ ହେଇକି ରହିବ ଆଉ ଗହଳି ହେବନି ବେଶୀ। ଦେଖନ୍ତୁ, ସମସ୍ତେ ଜଗିଛନ୍ତି। ପ୍ରକୃତରେ ଏଇଟା ବହୁତ ଭଲ ଜିନିଷ। ସମସ୍ତେ ଯଦି ଲାଇନ୍ରେ ଯିବେ ତାହେଲେ ଗହଳି ହେବ ନାହିଁ। ଷ୍ଟେସନରୁ ବାହାରିବା ଟାଇମ୍ରେ ବି ସମସ୍ତେ ଲାଇନ୍ରୁ ବାହାରୁଛନ୍ତି। That is good, that is very good. ଚલો ଘରକୁ ଯିବା। ଘରେ ଆସି ପହଞ୍ଚିଲୁ। ଆଉ ଘରେ ଆସି ପହଞ୍ଚିବା ପରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ମିଳିଛି, ଚକୁଳି ପିଠା, ଡାଲି ଆଉ ତା ସାଙ୍ଗରେ ପୁଣି ନଡ଼ିଆ ଚଟଣି। ଆମ ସୋନୁ ଖାଉଛି ଚା ଏବଂ ବିସ୍କିଟ୍। ଆକୁ ଖାଇବା, ତାପରେ ଯାଇ ଆପଣମାନଙ୍କ ସାଙ୍ଗରେ କଥା ହେବି। Till then, take care. ବର୍ତ୍ତମାନ ଗୋଟେ ଛୋଟ ଫଙ୍କସନ୍ରେ ଆମେ ବାହାରକୁ ଯାଉଛେ। ବହୁତ ଦିନ ପରେ ଗାଡ଼ି ଆଜି ଷ୍ଟାର୍ଟ କରାଯିବ। ଜାଣିନି ଗାଡ଼ି ଷ୍ଟାର୍ଟ ହେବ କି ନାହିଁ। Let's see and let's try. ଗାଡ଼ି ତ ଷ୍ଟାର୍ଟ ହେବାର ନାଁ ନେଉନି।
ଗାଡ଼ି ତ ଷ୍ଟାର୍ଟ ହିଁ ହେବାର ନାଁ ନେଉନି। ହଁ, ବର୍ଷା ମାଡ଼ ଖାଇକି ବୋଧେ ଏମିତି ହେଇଛି। ଆଉ ତା ଡିସପ୍ଲେ ଫିସପ୍ଲେ ବି ଆଉ କାମ କରୁନି କିଛି। ହଁ, ହେଇଛି ହେଇଛି, ହେଇଯିବ ହେଇଯିବ। ହୁଁ, ହବ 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 ହବ, ଟିକେ ସମୟ ରହିଯାଉ, କାରଣ ଗୋଟେ ଥର ଧରିଲା ଜୋରରେ ହେଇଯିବ ଲାଗୁଛି।
Late again.
ଓହୋ, ଗୁଡ଼ାଏ ଟାଇମ୍ ରହିଗଲା ଗାଡ଼ିଟା। ଆଉ ଗାଡ଼ିଟା ଖୋଲା ରହିଛି ତ ହେଇଗଲା। Thank ଗଡ୍, ବହୁତ ସମୟରେ କଷ୍ଟ ପରେ ଯାହା ଗାଡ଼ିଟା ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ମ୍ୟାଟରଟା କ'ଣ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ମ୍ୟାଟରଟା ହେଉଛି, ବର୍ତ୍ତମାନ ଆମେ ବାହାରିଛୁ, ମୁଁ ଏବଂ ସୋନୁ ଦୁଇ ଜଣ ମିଶିକି। ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଆଜି ଗୋଟେ ନୂଆ ଘର ପ୍ରତିଷ୍ଠା, ସେମାନଙ୍କୁ ଘର ପୂଜା କରୁଛନ୍ତି, ପ୍ରତିଷ୍ଠା ତ ନୁହଁ, ପୂଜା। ସେ ମୋତେ ଯାହା କହିଛନ୍ତି, ସେ ଗୋଟେ ନୂଆ ଘର ପୂଜା କରୁଛନ୍ତି ତାଙ୍କର, ତ ସେଥିପାଇଁ ସେମାନେ ଆମକୁ ଆଜି ଲଞ୍ଚ ଡାକିଲେ। 2:15 ହେଇଗଲାଣି, ଆମେ ଅଲରେଡ଼ି ଲେଟ୍ ହେଇଯାଇଛୁ। ତେଣୁ ଆମେ ବର୍ତ୍ତମାନ ସିଧା ସିଧା ଯିବା ସେଇଠି, ତାଙ୍କ ଘରେ ଆଜି ଲଞ୍ଚରେ ଜଏନ୍ କରିବା, ତାପରେ ଫେରିବ। ଆଉ କ'ଣ, ଆପଣମାନେ ଆମ ସାଙ୍ଗେ ଥାଆନ୍ତୁ, ଆଉ ଚାଲନ୍ତୁ ଯିବା ଆଗକୁ। ପାଖାପାଖି 10-15 ଦିନ ହେବ ମୁଁ ବାହାରକୁ ପଳେଇଥିଲି, ଆଉ 10-15 ଦିନ ପରେ ଭୁବନେଶ୍ୱରକୁ ଆସିଲା ପରେ ଗୋଟେ ଅଲଗା ପ୍ରକାର ଲାଗୁଛି। ଏଠିକି ଯିବା, ଟିକେ ମିଠା ନେଇ ନେବା। ରସଗୋଲା କେତେ ଅଛି କିଲୋ? ଭଲ ହବ ନା ରସଗୋଲା? ପେମେଣ୍ଟ ହେଇଗଲା, ଦେଖିଦେବେ, ଦେଖି ଦିଅନ୍ତୁ। ଆମକୁ ଆଉ କେତେ ବାଟ ଯିବାର ଅଛି? ଆଚ୍ଛା, ଏଇଠୁ ଯାଇକି ସିଧା ବାଁ ପଟକୁ ଯିବାର ଅଛି। ଚାଲ ଗଲୁ। I guess ଏଇଠି ସାଇଡ୍ କରିଦେବା, ଏଇଠି ହେଇଯିବ। ହେଲା ବାବା।
ହେଇଗଲା ଭୋଜି।
ହଁ, ଭୋଜି ଭୋଜି ଖାଇବ ବୋଲି ଆସିଛି। ଚାଲ ଫ୍ରେଣ୍ଡସ୍, ଯିଏ ଥିଲେ ସେ ହେଉଛନ୍ତି ଆମର ସୁରେଶ, ଯିଏ ଆମକୁ ଆଜି ଡାକିଛନ୍ତି। ସୁନ୍ଦର ଘରଟା ବନେଇଛନ୍ତି, ତାର ପ୍ରତିଷ୍ଠା ସେ ଆଜି କରୁଛନ୍ତି, ଘର ପୂଜା ହେଲା।
ଶୁଣ, ଏଇ ଦହି ଆଉ କୋଲ୍ଡ ଡ୍ରିଙ୍କସ୍।
କୋଲ୍ଡ ଡ୍ରିଙ୍କସ୍ ଦରକାର ନାହିଁ, ଇଏ ପିଇବନି, ଇଏ ପିଇବନି କୋଲ୍ଡ ଡ୍ରିଙ୍କସ୍, କେହି ପିଇବନି। ବଢ଼ିଆ ହେଇଛି ତ ଘରଟା?
ଆସୁନା ଭିତରେ।
ବଢ଼ିଆ ହେଇଛି, ପୁରା ଲଭଲି। ଆଉ ଆରେ ହେଲମେଟ୍ ଫେଲମେଟ୍ ସମସ୍ତେ ବସିକି ଖାଇଲେଣି, ଆଉ ଠିକ୍ ଟାଇମ୍ରେ ଆସିছে ତାହେଲେ। ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆମେ ସୁରେଶ ଘରକୁ ଯାଇଥିଲୁ, ସୁରେଶ ଘର ଖାଇଲୁ। ଆଉ ସୋନୁ, କେମିତି ଲାଗିଲା ଖାଇବା?
ବଢ଼ିଆ ଲାଗିଲା।
ୟେସ୍, ବହୁତ ବଢ଼ିଆ ଖାଇବା ହେଇଥିଲା। ତ ମାସ୍କ କାଇଁ? ମାସ୍କ ଲଗା, ମାସ୍କ ଲଗା, ମାସ୍କ ଲଗା, ଜଲ୍ଦି ଜଲ୍ଦି।
समझ रहे हो? समझ रहे हो आप? समझ रहे हो ना?
ଏମିତି କଣ ହଉଛନ୍ତି କୁକୁର ଆଡ଼େ?
ସେ ଝଗଡ଼ା ଲାଗିଯାଇଛନ୍ତି। Very good, very good boy. ତ ସେଇଠି ଖାଇବା ପରେ ବୋଧହୁଏ ସୋନୁ ମାସ୍କ ଲଗାଇବା ପାଇଁ ଭୁଲି ଯାଇଛି, ଆଉ ମୁଁ ବି ଟିକେ ନଜର କରିବା ପାଇଁ ଭୁଲି ଯାଇଥିଲି। I am so sorry. ଖାଇବା ସମୟରେ କ'ଣ ହେଇଥିଲା ନା, ବହୁତ ଜଣ ଲୋକ ବସିଥିଲେ ଆଣ୍ଡ କାଳେ କମ୍ଫର୍ଟେବୁଲ୍ ନ ହେବେ ମୋ କ୍ୟାମେରା ସାମ୍ନାରେ ଅନ୍ୟମାନେ, ସେଥିପାଇଁ ମୁଁ କ୍ୟାମେରା ବାହାର କଲି ନାହିଁ। ଆମେ ବର୍ତ୍ତମାନ ତାଙ୍କ ଘରୁ ବାହାରି ଆସୁଛୁ। ଯିବା ବାଟରେ ଯେହେତୁ ମୋ ଗାଡ଼ି ବାହାରେ ବହୁତ ଦିନ ହେଲା ଛିଡ଼ା ହେଇଥିଲା, ଆଉ ଛିଡ଼ା ହେଇକି ଦେଖନ୍ତୁ କେତେ ଦାଗ ହେଇଯାଇଛି ସବୁ ଏମିତି ଖାଲିରେ ଛିଡ଼ା ହେଇକି। କାହିଁକିନା ୟା ପୂର୍ବରୁ କ'ଣ ହୁଏ ନା, ସବୁବେଳେ ସେଡ଼୍ ତଳେ ରୁହେ। ଏବେ କିଛି ଦିନ ହେବ ଯେହେତୁ ଆମର ସେ ସେଡ଼୍ଟା ବାହାରି ଯାଇଛି, ସେଥିପାଇଁ ଆମେ ଆକୁ ଖୋଲା ଜାଗା ରଖାଯାଉଛି। ଆଉ ବର୍ଷା, ଖରା, ପାଣି, ପବନ ଏସବୁ ଖାଇକି ଗାଡ଼ିଟା ପୁରା ଏକଦମ ରଙ୍ଗ ଫେଡ଼୍ ହେଇଗଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆଗେ ଏଇଠୁ ସିଧା ଯିବା, ଗୋଟେ ବାଇକ୍ କଭରଟେ ଗୋଟେ କିଣିବା, ତାପରେ ଯାଇକି ଆମେ ଘରକୁ ଯିବା। ଏଇଠୁ ଆମେ ଆକୁ କିଣିଦେବା, ଆଉ କ'ଣ, ଏଇଠୁ ଗୋଟେ କିଣିଦେବା ଟେଣ୍ଟ। ଆଉ କେତେ ଟଙ୍କା ଏଇଟା? 220 କଭର କରିବ ତ? ହବ ତ? ଆରାମସେ ହବ, ଆରାମସେ ହବ। ତ ଫୋନ୍ ପେ ନମ୍ବର ଅଛି ଭାଇ? Google pay ଭଲ ଅଛି। ଏଇଟା ମୋତେ ପଡ଼ିଲା ରେଡ଼ିମେଡ଼ଟା ରୋଡ଼ ସାଇଡ଼୍ରେ ପୁରା ଏମିତି ରାସ୍ତାଘାଟରୁ। ଏଇଟା ମୋତେ ଫାର୍ଷ୍ଟ କଲେ 280, ତାପରେ କହିଲେ ପୁଣି ଏଗେନ୍ 250, ତାପରେ ପୁଣି ଏଗେନ୍ ଏଇଟା ମିଳିଲା ମୋତେ 220ରେ। ବର୍ଷା ହେଉଛି ବହୁତ, ଗୋଟେ ସିଜନ୍ ବି ଗଲେ ବହୁତ ବଢ଼ିଆ, କିନ୍ତୁ ଅନଲାଇନ୍ରେ ଆପଣମାନଙ୍କୁ ଆହୁରି ବି ବେଶୀ ଭଲ ପ୍ରାଇସ୍ରେ ଆହୁରି ବି ବେଶୀ ଭଲ ଭଲ ପ୍ରଡ଼କ୍ଟ ମିଳିଯିବ। ଏଠୁ ଆମେ କିଛି କିଣିନେବା ଗୋଟେ ଆଇସ୍କ୍ରିମ୍, ଯେଉଁଟାକି ସୋନୁର ବି ଇଚ୍ଛା ଫୁଲ୍ ହେଇଯିବ, ପ୍ଲସ୍ ତା ସାଙ୍ଗରେ ଗୁଡ୍ଡୁ ବି ଯେଉଁ ଆସିନାହିଁ ତାର ବି ମନ ଆଉ ଦୁଃଖ ହେବନି।
ମ୍ୟାଙ୍ଗୋ।
ଏଇ ଯେଉଁ ଆପେଲ୍ ଗୁଡ଼ା, ଏଇଟା ମସ୍ତ ଲାଗେ ଖାଇବା ପାଇଁ। ଦେଇଦିଅନ୍ତୁ। ବଡ଼ ଆପେଲ୍ ତ ଆମେ ବହୁତ ସମୟରେ ଖାଉ, କିନ୍ତୁ ଏଇଟା କେବଳ ସିଜନ୍ରେ ଆସେ, ଆଉ ଏଇଟା ଖାଇବା ପାଇଁ ବହୁତ ମଜା ବି ଲାଗେ। ଆରେ ଆରେ, କ'ଣ ହେଲା? ଭୁବନେଶ୍ୱର ଏଇ ଜାଗାଟା ହେଉଛି, ଏଇ ଷ୍ଟ୍ରିଟ୍ଟା ସ୍ପେଶାଲି ବହୁତ ବେଶୀ ପପୁଲାର, କାହିଁକିନା ପଛପଟେ ଅଛି ଏୟାରପୋର୍ଟ, ଆଉ ଏୟାରପୋର୍ଟରେ ଯେତେବେଳେ ପ୍ଲେନ୍ ଟେକ୍ ଅଫ୍ କରେ, ପ୍ଲେନ୍ ଲ୍ୟାଣ୍ଡ କରେ, ସେତେବେଳେ ଆଜ୍ଞା ସବୁ ଲୋକମାନେ ଛିଡ଼ା ହେଇକି ତାକୁ ଦେଖିବା ପାଇଁ ବହୁତ ଏନ୍ଜୟ କରନ୍ତି। ଆଜି କାହିଁକି ୟାର ଗୋଟେ ଟାଇମ୍ ଲାପ୍ସଟେ ନେବ।